ନିଜ ପ୍ରବୃତ୍ତିଗୁଡ଼ିକୁ ପ୍ରତ୍ୟାଖ୍ୟାନ କର। ଉଦାହରଣ ସ୍ୱରୂପ, ଯେତେବେଳେ ଅବାଞ୍ଛିତ ଚିନ୍ତା ସବୁ ଆସି ପହଞ୍ଚନ୍ତି, ତୁମେ ଯଦି ସେଗୁଡ଼ିକ ଆଡ଼େ ଚାହିଁବ, ସେଗୁଡ଼ିକୁ ଦେଖିବ, ଯଦି ସେଗୁଡ଼ିକୁ ଅନୁସରଣ କରିବାରେ ତୁମକୁ ଖୁସି ଲାଗିବ, ସେମାନେ ତେବେ ତୁମ ପାଖକୁ ସବୁବେଳେ ଆସିବେ, କେବେ ଆସିବା ବନ୍ଦ କରିବେ ନାହିଁ। ତୁମ ହୃଦୟରେ ଅନୁଭୂତ ହେଉଥିବା ଅବାଞ୍ଛିତ ଭାବ ଓ ସମ୍ବେଦନ କ୍ଷେତ୍ରରେ ବି ସେଇ ଏକା କଥା। ଯଦି ତୁମେ ସେଗୁଡ଼ିକ ଉପରେ ମନୋଯୋଗୀ ହୁଅ, ସେଗୁଡ଼ିକ ଉପରେ ଏକାଗ୍ର ହୁଅ, ଯଦି କିଛି ଅନୁରକ୍ତି ସହିତ ତୁମେ ସେମାନଙ୍କୁ ଦେଖୁଥାଅ, ସେମାନେ କେବେ ବି ବନ୍ଦ ହେବେ ନାହିଁ। କିନ୍ତୁ ତୁମେ ଯଦି ସମ୍ପୂର୍ଣ୍ଣ ଭାବେ ସେଗୁଡ଼ିକୁ ଗ୍ରହଣ କରିବାକୁ ମନା କରିଦେବ, ସେଗୁଡ଼ିକୁ ପ୍ରକାଶ କରିବାକୁ ମନା କରିଦେବ, କିଛି ସମୟ ପରେ ସେମାନେ ବନ୍ଦ ହୋଇଯିବେ। ତୁମକୁ କିନ୍ତୁ ଖୁବ୍ ଧୈର୍ଯ୍ୟ ଧରିବାକୁ ପଡ଼ିବ ଓ ସ୍ଥିର ଭାବେ ସେଥିରେ ଲାଗି ରହିବାକୁ ପଡ଼ିବ। ଖୁବ୍ ନିବିଡ଼ ଅଭୀପ୍ସା ଭିତରେ ତୁମେ ଯଦି ଏକ ଉର୍ଦ୍ଧ୍ୱତର ସତ୍ୟ ସହିତ ସମ୍ପର୍କ ରଖୁଥାଅ, ଯଦି ତୁମର ଚୈତ୍ୟ ସତ୍ତାର କିଛି ପ୍ରଭାବ ସଙ୍ଗେ ତୁମେ ଯୁକ୍ତ ହୋଇଥାଅ, ଅଥବା ଏକ ଉର୍ଦ୍ଧ୍ୱତନ ଆଲୋକ ସହିତ ତୁମେ ସଂଲଗ୍ନ ହେଉଥାଅ, ଏବଂ ଯଦି ତୁମର ନିମ୍ନ ପ୍ରବୃତ୍ତିଗୁଡ଼ିକୁ ଏମାନଙ୍କ ସହ ଛୁଆଇଁ ଦେଇପାର, ସ୍ୱାଭାବିକ ଭାବେ ସେମାନେ ଖୁବ୍ ଚଞ୍ଚଳ ବନ୍ଦ ହୋଇଯିବେ। କିନ୍ତୁ ଅଭୀପ୍ସା ଦ୍ୱାରା ଏଗୁଡ଼ିକୁ ଆକର୍ଷଣ କରିବା ପୂର୍ବରୁ ତୁମେ ଆଗ ସେହି ନିମ୍ନ ପ୍ରବୃତ୍ତିଗୁଡ଼ିକୁ ତୁମ ଆଚରଣରେ ବା ତୁମ ଭିତରେ ପ୍ରକାଶ ପାଇବାକୁ ଦିଅ ନାହିଁ, ସେଗୁଡ଼ିକୁ ଚରିତାର୍ଥ ହେବାକୁ ଦିଅ ନାହିଁ। ସେ ସମ୍ବନ୍ଧେ ଖୁବ୍ ଧୀର ଓ ଦୃଢ଼ ଭାବେ ଲାଗି ରହ। ତୁମେ ଇଚ୍ଛା କରୁନଥିବା ଚିନ୍ତାଗୁଡ଼ିକ ଯଦି ତୁମ ମୁଣ୍ଡ ଭିତରକୁ ଆସେ, ତୁମେ ସେଗୁଡ଼ିକୁ ବ୍ରଶରେ ପୋଛିଦେଲା ଭଳି ପୋଛିଦିଅ। ଯଦି ସେଗୁଡ଼ିକ ଉପରେ ଆଦୌ ଧ୍ୟାନ ନ ଦିଅ, କିଛି ସମୟ ପରେ ଦେଖିବ ସେମାନେ ଆଉ ଜମା ଆସିବେ ନାହିଁ।